ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ୍ ଅନ୍ତର୍ଗତ ପ୍ରିତିପୁର ଠାରେ ବିଂଝାରପୁର କଂଗ୍ରେସ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଏବଂ ଏଲ୍ଆଇସିରେ ସଞ୍ଚିତ ଥିବା ଲୋକମାନଙ୍କ ଟଙ୍କାକୁ ବିଜେପି ଶିଳ୍ପପତିମାନଙ୍କୁ ଋଣ ଦେଇ ଆତ୍ମସାତ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିପାଇଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ କୁଞ୍ଜବିହାରୀ ବେହେରା ସଭାପତିତ୍ୱ କରିଥିବା ବେଳେ ରାଜ୍ୟ କଂଗ୍ରେସ ମହିଳା ଉପସଭାନେତ୍ରୀ କନକଲତା ମଲ୍ଲିକଙ୍କ ସମେତ ଅନେକ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ।
ପ୍ରିତିପୁରଠାରେ ଆଜି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନିକଟରେ ସମ୍ମୁଖରେ ଆଜି ଆମେ ପ୍ରତିବାଦ ସଭା ବିକ୍ଷୋଭ କରୁଛୁ। ଏଇଥିପାଇଁ ଭାରତବର୍ଷର ମହାଘୋଟାଲା SBI, LIC ବହୁ ରାଷ୍ଟ୍ରୀୟ ବ୍ୟାଙ୍କ ଜମାକାରୀଙ୍କ ଅର୍ଥ ହରିଲୁଟ ହେଲା। ତାର ରିପୋର୍ଟ ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ କଲା। ସେଥିପାଇଁ ଆଜି ଏଇ ଯେଉଁ ମହାଘୋଟାଲାର ମହାନାୟକ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଦାନୀ ଆଉ ଅମ୍ବାନୀକି ଯେଉଁଭଳି ଭାବରେ ଆମର LIC ଆଉ SBIରୁ ଯେଉଁ ଜମାକାରୀଙ୍କ ଅର୍ଥ ଯେଉଁ ଋଣ ଆକାରରେ ସେମାନଙ୍କୁ ଦେଇଛନ୍ତି, ଆଜି ତାଙ୍କରି ଜମାକାରୀଙ୍କୁ ନ୍ୟାୟ ପାଇବା ପାଇଁ, ସେମାନଙ୍କ ଅର୍ଥ ଫେରି ପାଇବା ପାଇଁ ଆମେ ଆଜି ପ୍ରତିବାଦ ବା ବିକ୍ଷୋଭ କରୁଛୁ।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଅନୁସାରେ ଆଜି ଆମେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନିକଟରେ ପ୍ରତିବାଦ ଆୟୋଜିତ କରୁଛୁ, କାହିଁକିନା ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପୁଞ୍ଜିପତି ଆଦାନୀଙ୍କ ସହିତ ମିଶି ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ସହିତ ବ୍ୟାଙ୍କରେ ଜମା ହୋଇଥିବା ଗରିବ ଲୋକମାନଙ୍କର ଅର୍ଥକୁ ଅନ୍ୟ ହାତରେ ଟେକି ଦେଇଛି। କଂଗ୍ରେସ ଦଳର ଧର୍ମ ଏହା କି ଲୋକମାନଙ୍କର ଅର୍ଥ ସହିତ ଆମର ସ୍ୱାର୍ଥ ରକ୍ଷା କରିବା କଂଗ୍ରେସର ପରମ ଧର୍ମ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।